ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ବଡ଼ ବୟାନ, ସବୁ ପର୍ଯ୍ୟାୟରେ ସ୍ୱିପ୍ କରିବ ବିଜେଡି। 24 ନିର୍ବାଚନ ନବୀନ ବାବୁଙ୍କ ଦ୍ୱାରା, ନବୀନ ବାବୁଙ୍କ ପାଇଁ ଏବଂ ନବୀନ ବାବୁଙ୍କର। କହିଲେ ନିର୍ବାଚନ ଜିତିବାକୁ ନୁହେଁ, କିଛି ଅଧିକ ଆସନ ଆଶାରେ ଲଢୁଛି ବିଜେପି। ବିଜେଡିକୁ ଭାଙ୍ଗିବାକୁ ଭିତିରିଆ ଷ୍ଟ୍ରାଟେଜି କରୁଛି ଦଳ। କାଲି ଆସୁଛନ୍ତି ଗଡ଼କରୀ। 10ରେ ରାଜଧାନୀରେ ମୋଦିଙ୍କ ରୋଡ୍ ଶୋ, ତେଣେ ରାୟଗଡ଼ା ଏବଂ ଭବାନୀପାଟଣାରେ ରାଜନାଥଙ୍କ ମାରାଥନ କ୍ୟାମ୍ପେନ୍। କହିଲେ ରାଜ୍ୟରେ ବିଜେପି ସରକାର ଆସିଲେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ପ୍ରବାସୀ ଭାରତୀୟ କଂଗ୍ରେସ ପଦରୁ ଇସ୍ତଫା ଦେଲେ ସାମ୍ ପିଟ୍ରୋଡା। ମହଙ୍ଗା ପଡ଼ିଲା ବର୍ଣ୍ଣ ବୈଷମ୍ୟ ମତ। ଭାରତର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ବର୍ଣ୍ଣକୁ ବିଦେଶୀ ଲୋକଙ୍କ ସହିତ ତୁଳନା କରିଥିଲେ। ଶାଣିତ ଆକ୍ରମଣ କରିଥିଲା ବିଜେପି। ଜେଲ୍ ଗଲେ ବ୍ରହ୍ମପୁର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୁକ୍ତ। ପୋକ୍ସୋ କୋର୍ଟରେ ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍। ମୃଦୁପାନୀୟରେ ନିଶା ଦେଇ ନାବାଳିକାଙ୍କୁ ଅଚେତ କରି ଗଣଦୁଷ୍କର୍ମ କରିଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଥିଲା ପୁଲିସ। ରାଜ୍ୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ। ଏପଟେ ପ୍ରଚାରରେ କମ୍ପୁଛି ମଇଦାନ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ, ସଭା ଶୋଭାଯାତ୍ରା ସାଙ୍ଗକୁ ବୁଲୁଛି ପ୍ରଚାର ଗାଡ଼ି। ଲୋକଙ୍କୁ ଭେଟି ଭୋଟ ମାଗୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ହେଭିୱେଟ୍। ଏବଂ ଜହ୍ନରେ ବସିବ ଆଣବିକ ଶକ୍ତି କେନ୍ଦ୍ର। ରୁଷ ଏବଂ ଚୀନ ମିଳିତ ଭାବରେ ନିର୍ମାଣ କରିବେ ଆଣବିକ ରିଆକ୍ଟର। ରୁଷ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍ ପକ୍ଷରୁ ଘୋଷଣା। ଆଣବିକ ଇନ୍ଧନ ଚାଳିତ ରକେଟରେ ଯିବ ସାମଗ୍ରୀ।